ଆଉ ସେତେବେଳେ ଜେମିମା ରଡ୍ରିକ୍ ଅଦ୍ଭୁତ ଖେଳ ଖେଳିଛି। ମୋ ପ୍ରିୟର ପ୍ରଭୁଙ୍କ ଲୋକମାନେ, ସେଦିନ ଜେମିମା ରଡ୍ରିକ୍ ଖେଳି ନଥିଲେ, ସେଦିନ କିଛି ତ ଗୋଟେ ଅଦ୍ଭୁତ ଜେମିମା ରଡ୍ରିକ୍ ସହିତ ହେଇଥିଲା।
What are your first thoughts?
Firstly, I want to thank Jesus.
Sanju ସାମସନଙ୍କର ବି ଏକ୍ଜାକ୍ଟଲି ସେମିତି କାହାଣୀ ହେଉଛି। ମୁଁ କହୁଛି, ପ୍ରଭୁ କିଛି ନା କିଛି କରୁଛନ୍ତି। ଆମର ଟି20 ୱାର୍ଲଡ କପ୍ରେ ଭାରତ ଅଲମୋଷ୍ଟ ଯାଇଥିଲା, କିନ୍ତୁ ସଞ୍ଜୁ ସାମସନଙ୍କ ଖେଳ ଅଦ୍ଭୁତ ଭାବରେ ସେ ଯେମିତି ଖେଳିଲେ, ସେମିଫାଇନାଲ ପୂର୍ବରୁ ମଧ୍ୟ ସେ ଖେଳିଲେ, ତିନିଟା ଯାକ ଗେମ୍ ସେ ଯେଉଁଭଳି ଖେଳିଲେ ତାହା ମଧ୍ୟ ସାଧାରଣ ନଥିଲା। ତାହା ମଧ୍ୟ କିଛି ନା କିଛି ଗୋଟେ ଅଲଗା ବିଷୟ ଥିଲା ସେ ଖେଳ ଗୁଡ଼ାକରେ। ଆଉ କେବଳ ସଞ୍ଜୁ ସାମସନ ଯୋଗୁଁ ଟି20 ୱାର୍ଲଡ କପ୍ ଭାରତ ଜିତିଲା। ଏ ଯେତେବେଳେ ଗେମ୍ଟା ସରେଇ ଦେଉଛନ୍ତି, ଜିତଉଛନ୍ତି, ତାପରେ ସେ କ'ଣ କରୁଛନ୍ତି? ସେ ହେଲମେଟ୍ ଆଉ ବ୍ୟାଟ୍କୁ ଫିଙ୍ଗିକି ଆଣ୍ଠୁ ମାଡ଼ିକି ପବ୍ଲିକଲି ଅନ୍ ଆନ୍ ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡରେ ଆଣ୍ଠୁ ମାଡ଼ିକି ସେ ପ୍ରାର୍ଥନାର ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦୃଶ୍ୟ।
On 97 off 50 in a five wicket win. Jeff's
ଆଉ ତାପରେ ଏବେ ତାମିଲନାଡ଼ୁରେ ଯାହା ହେଲା ଆଉ ଅବିଶ୍ୱସନୀୟ।
C. Joseph Vijay எனும் நான்
ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି, ଦେଖନ୍ତୁ, ପ୍ରଭୁ ଅଲଗା ମାଧ୍ୟମରେ କାମ କରିବା ଆରମ୍ଭ କରିଛନ୍ତି ଭାରତରେ। ଭାରତ ଭଳି ଗୋଟେ ଦେଶରେ ଯେଉଁଠାରେ ଯୀଶୁଖ୍ରୀଷ୍ଟଙ୍କ ନାଁ ପବ୍ଲିକଲି ନେବା ବହୁତ କଷ୍ଟକର ବିଷୟ ଅଟେ। ଯୀଶୁଖ୍ରୀଷ୍ଟଙ୍କର ନାଁ ନେବାଟା ତ ଆପଣ ଛାଡ଼ନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର ଲୋକ ବୋଲି ଆପଣ ଦେଖାଯିବା ପବ୍ଲିକଲି ତାହା ସେଫ୍, ତାହା ଏକ ସୁରକ୍ଷାର ବିଷୟ ନାହିଁ। କାହିଁକିନା ଅନେକ ଥର ଆମେ ଏମିତି ଇନସିଡେଣ୍ଟସ୍ ଗୁଡ଼ାକ ଆମେ ଦେଖୁଛୁ, ଯେଉଁଠି କିଛି ମହିଳା ଲୋକ ସାଣ୍ଟା କ୍ଲଜ୍ର କେପ୍ ପିନ୍ଧିଥିଲେ ବୋଲିକି ସେମାନଙ୍କୁ ଅପମାନିତ କରିକି ସେମାନଙ୍କୁ ତଡ଼ିଯିବା ହଉ, କିମ୍ବା କିଏ ସାଣ୍ଟା କ୍ଲଜ୍ ବିକୁଛି ତାକୁ ଅପମାନିତ କରିକି ତାଙ୍କୁ ଦୋକାନ ବେପାର କରିବା ଠାରୁ ତାଙ୍କୁ ବନ୍ଦ କରିକି, କେପ୍ ଗୁଡ଼ାକ ବିକନା ବୋଲି କହିକି ତାଙ୍କୁ ଦୋକାନ ବନ୍ଦ କରିବା କଥା ହଉ, କିମ୍ବା ଗୁଡ଼ାଏ ଇନସିଡେଣ୍ଟ ମୁଁ ଆପଣଙ୍କୁ ଗଣି ପାରିବି ନାହିଁ। ମଲ୍ଟିପଲ୍ ଇନସିଡେଣ୍ଟସ୍ ଅଛି ଥ୍ରୁ ଆଉଟ୍ ଇଣ୍ଡିଆ, ଭାରତର ଅଲଗା ଅଲଗା ଜାଗାରେ ଏଭଳି ବିଷୟ ଗୁଡ଼ାକ ଦେଖିବାକୁ ମିଳିଛି।
और छत्तीसगढ़ के रायपुर में क्रिसमस की तैयारी के दौरान मैग्नेटो मॉल में जमकर हंगामा हुआ। अवैध धर्मांतरण के खिलाफ प्रदर्शन कर रहे लोगों ने मॉल में की गई क्रिसमस सजावट का विरोध किया और सजावटी सामान को फेंक दिया। इससे मौके पर तनाव की स्थिति बन गई। रायपुर के अलावा कांकेर में अवैध धर्मांतरण के विरोध में बाजार और दुकानों को भी बंद रखा गया।
ତ ଏହିପରି ଗୋଟେ ଭାରତରେ, ଏହିପରି ଗୋଟେ ଦେଶରେ ଯୀଶୁ ଖ୍ରୀଷ୍ଟଙ୍କୁ ଜିଇଁବା, ଯୀଶୁ ଖ୍ରୀଷ୍ଟଙ୍କୁ ବଞ୍ଚିବା ଆମର ପବ୍ଲିକ ପ୍ଲାଟଫର୍ମସ୍ ଗୁଡ଼ାକରେ, ଆମର ପବ୍ଲିକ ଜାଗା ଗୁଡ଼ାକରେ ଏହା ଛୋଟ କଥା ନାହିଁ। ଆଉ ମୁଁ କହୁଛି ମୋ ପ୍ରିୟର ପ୍ରଭୁଙ୍କ ଲୋକମାନେ, କିନ୍ତୁ ଆଜିକାଲି ପ୍ରଭୁ ଆପଣ କର୍ମ କରି ଚାଲିଛନ୍ତି। ସେଇ ଆପଣା କାମ ଆରମ୍ଭ କରିଛନ୍ତି। ଡେଫିନେଟଲି ସେ ଆପଣା କାମ ବହୁତ ଆଗରୁ ଆରମ୍ଭ କରିଛନ୍ତି, କିନ୍ତୁ ଆଜିକାଲି ସେ ମଣ୍ଡଳୀ ଜାଗା ଗୁଡ଼ାକ ଠାରୁ ଟିକେ ଆଗକୁ ଯାଇକି ପବ୍ଲିକ ପ୍ଲାଟଫର୍ମସ୍ ଗୁଡ଼ାକରେ ଆପଣ ମହିମାର ସେ ପ୍ଲାଟଫର୍ମ ସେ ବନେଇବା ଆରମ୍ଭ କରିଛନ୍ତି। ଏମିତି କେତେଟା ଘଟଣା ମୁଁ ଆପଣଙ୍କୁ କହିବି, କେମିତି ପ୍ରଭୁ ଆପଣା କାମ ସେ ବହୁତ ଅଲଗା ଭାବରେ ସେ କରିବାକୁ ଆରମ୍ଭ କରିଛନ୍ତି। ଆଉ ତାପରେ ମୁଁ ଆପଣଙ୍କୁ କହିବି, ତାହେଲେ ଜଣେ ଖ୍ରୀଷ୍ଟିଆନର, ଯଦି ଆପଣ ଜଣେ ଖ୍ରୀଷ୍ଟିଆନ, ମୁଁ ଖ୍ରୀଷ୍ଟିଆନ, ଆପଣଙ୍କର ଦାୟିତ୍ୱ କ'ଣ ହେବା ଆବଶ୍ୟକ ଅଟେ। ତ ପ୍ରଥମରେ ଆସୁଛନ୍ତି ଜେମିମା ରଡ୍ରିକ୍, ଯିଏ ପେଣ୍ଟିକଷ୍ଟାଲ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ଜଣେ ଖ୍ରୀଷ୍ଟିଆନ ସ୍ପିରିଚୁଆଲ ବିଲିଭର ଅଟେ। ଆଉ ସେ ଆମେ ଜାଣିଛୁ, ସେ ୱିମେନ୍ ଇଣ୍ଡିଆନ୍ କ୍ରିକେଟର ଗୋଟେ ସେ ମେମ୍ବର ଅଟନ୍ତି। ୱିମେନ୍ ୱାର୍ଲଡ କପ୍ରେ ସେ ଖେଳୁଥିଲେ। ଆଉ ସେ ଯେତେବେଳେ ଖେଳୁଥିଲେ, ସେମିଫାଇନାଲରେ ଏମାନେ ଖେଳୁଥାନ୍ତି ଆଉ ଅଲମୋଷ୍ଟ ଏମାନେ ହାରି ଯାଇଥିଲେ, ସମସ୍ତେ ଆଉଟ୍ ହେଇଯାଇଥିଲେ। ସେତେବେଳେ ଜେମିମା ରଡ୍ରିକ୍ ଅଦ୍ଭୁତ ଭାବରେ ଖେଳିକି ଚମତ୍କାରପୂର୍ଣ୍ଣ ପାରିଥିଲା। ସେଇଟା ଯାହା ବି ସେଦିନ ସେ ଖେଳିଥିଲେ, ସେଇଟା ଗୋଟେ ସାଧାରଣ ଖେଳ ନଥିଲା। ସେ ଅଦ୍ଭୁତ ଭାବରେ ସେ ବ୍ୟାଟିଂ କଲେ ଆଉ ଶତକ ମାରିଲେ, 127 ନା କେତେ ରନ୍ ସେ କଲେ। ଆଉ ସେଦିନ ସେମିଫାଇନାଲକୁ ସେ ଜିତଉଛନ୍ତି ଭାରତକୁ ଆଉ ଭାରତ ଫାଇନାଲକୁ ଯାଉଛି। ଗୋଟେ ମୁହୂର୍ତ୍ତରେ ଲାଗିଥିଲା ଯେ ଭାରତ ଗଲା, ଭାରତ ଗଲା, ଆଉ ଭାରତ ଏଇଟା ଖେଳିପାରିବ ନାହିଁ। ରନ୍ ଚେସ୍ ବୋଧେ କରୁଥିଲା ବୋଧେ, ଏଇଟା ଆଉ ଖେଳିପାରିବ ନାହିଁ, ସମସ୍ତେ ଆଉଟ୍ ହେଇଯାଇଥିଲେ। ଆଉ ସେତେବେଳେ ଜେମିମା ରଡ୍ରିକ୍ ଅଦ୍ଭୁତ ଖେଳ ଖେଳିଛି ମୋ ପ୍ରିୟର ପ୍ରଭୁଙ୍କ ଲୋକମାନେ। ସେଦିନ ଜେମିମା ରଡ୍ରିଗ୍ସ ଖେଳି ନଥିଲେ, ସେଦିନ କିଛି ତ ଗୋଟେ ଅଦ୍ଭୁତ ଜେମିମା ରଡ୍ରିଗ୍ସ ସହିତ ହେଇଥିଲା। ଆଉ ସେ ଛାନିଆ ଖେଳ ଖେଳିଲେ, ଅଦ୍ଭୁତ ସେ ଖେଳ ଖେଳିଲେ ଆଉ ଭାରତ ଟିମ୍କୁ ସେ ସେମିଫାଇନାଲରୁ ଫାଇନାଲକୁ ନେଇଗଲେ। ଆଉ ତାପରେ କ'ଣ ହେଇଛି ଆପଣମାନେ ଜାଣିଛନ୍ତି। ଯେତେବେଳେ ତାକୁ କିଛି କହିବା ପାଇଁ ଡକାଗଲା, ତା ଖେଳ ବିଷୟରେ ପଚରାଗଲା, ସେ ପ୍ରଥମ କଥା କହିଲା, ସେଟା ହେଉଛି ମୁଁ ଯୀଶୁଙ୍କୁ ଧନ୍ୟବାଦ ଦେଉଛି।
Jemmy, it's the stuff of dreams. I can imagine there's a lot of emotion in you right now. What are your first thoughts?
Firstly, I want to thank Jesus because I couldn't do this on my own. I know He carried me through today.
ମୁଁ ଆପଣଙ୍କୁ କହିଲି, ଭାରତ ଭଳି ଗୋଟେ ଜାଗାରେ ଏମିତି ପ୍ଲାଟଫର୍ମରେ ଯୀଶୁ ଖ୍ରୀଷ୍ଟଙ୍କ ନାଁ ପବ୍ଲିକଲି ଗୋଟେ ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡରେ ନାଁ ନେବାଟା ଛୋଟ କଥା ନାହିଁ। ଆଉ ସେଥିପାଇଁ ଜେମିମା ରଡ୍ରିଗ୍ସଙ୍କୁ ଗୁଡ଼ାଏ ସୋସିଆଲ ମିଡ଼ିଆରେ ତାଙ୍କୁ ବହୁତ ଟ୍ରୋଲ୍ ହେବାକୁ ପଡ଼ିଥିଲା। ଅନେକ ଲୋକ ଅନେକ କଥା କହିଥିଲେ, କାହିଁକିନା ଏଇଟା ଭାରତ, ଏଇଟା ହେଇ ଆସିଛି ଆଉ ଏଇଟା ହେଇଛି, ଏଇଟା ସାଧାରଣ କଥା ନାହିଁ। କିନ୍ତୁ ଗୋଟେ କଥାରେ ମୁଁ ଖୁସି ଯେ ସେତେବେଳେ ଏମିତି ହେଇଥିଲା ଯେ ଲୋକ କମ୍ ସେ କମ୍ ଯୀଶୁଙ୍କ କଥା ଶୁଣିପାରିଥିଲେ। ଗୋଟେ ପବ୍ଲିକ ପ୍ଲାଟଫର୍ମକୁ ଯାଇକି ଯୀଶୁଙ୍କର ଚର୍ଚ୍ଚା ହେଇଥିଲା। ଆଉ ସେ ଯେଉଁଭଳି ବି ହଉ, ନେଗେଟିଭଲି ହଉ କି ପଜିଟିଭଲି ହଉ, କିନ୍ତୁ ଗୋଟେ ଖ୍ରୀଷ୍ଟିଆନ ଜଣେ ବ୍ୟକ୍ତି ଗୋଟେ ଚର୍ଚ୍ଚାର ବିଷୟ ହେଲେ, ଯୀଶୁଙ୍କର କଥା ଗୋଟେ ଚର୍ଚ୍ଚାର ବିଷୟ ହେଲା, ଆଉ ଲୋକ ଯୀଶୁଙ୍କ କଥା ଶୁଣିଲେ, ଖ୍ରୀଷ୍ଟିଆନ କଥା ଜାଣିଲେ, ବୁଝିଲେ। ଆଉ ତାପରେ ଆସୁଛନ୍ତି ଆଉ ଗୋଟେ ବ୍ୟକ୍ତି, ସଞ୍ଜୁ ସାମସନ୍। ସଞ୍ଜୁ ସାମସନଙ୍କର ବି ଏକ୍ଜାକ୍ଟଲି ସେମିତି କାହାଣୀ ହେଉଛି। ମୁଁ କହୁଛି, ପ୍ରଭୁ କିଛି ନା କିଛି କରୁଛନ୍ତି। ଆଉ ଆମର ଟି20 ୱାର୍ଲଡ଼ କପ୍ରେ ଭାରତ ଅଲମୋଷ୍ଟ ଯାଇଥିଲା, କିନ୍ତୁ ସଞ୍ଜୁ ସାମସନଙ୍କ ଖେଳ ଅଦ୍ଭୁତ ଭାବରେ ସେ ଯେମିତି ଖେଳିଲେ, ସେମିଫାଇନାଲ ପୂର୍ବରୁ ମଧ୍ୟ ସେ ଖେଳିଲେ, ତିନିଟା ଯାକ ଗେମ୍ ସେ ଯେଉଁଭଳି ଖେଳିଲେ ତାହା ମଧ୍ୟ ସାଧାରଣ ନଥିଲା। ତାହା ମଧ୍ୟ କିଛି ନା କିଛି ଗୋଟେ ଅଲଗା ବିଷୟ ଥିଲା ସେ ଖେଳ ଗୁଡ଼ାକରେ। ଆଉ କେବଳ ସଞ୍ଜୁ ସାମସନ୍ ଯୋଗୁଁ ଟି20 ୱାର୍ଲଡ଼ କପ୍ ଭାରତ ଜିତିଲା। ଆଉ ତାପରେ ସଞ୍ଜୁ ସାମସନଙ୍କ ଇମେଜ୍, ସଞ୍ଜୁ ସାମସନଙ୍କର ନାଁ ଅଲଗା ହେଇଗଲା।
यहाँ तो पकड़ लेंगे कैच।
पहली गेंद पर बड़ा शॉट, बड़ा प्रहार, देखना कि जी हाँ, छक्का।
India are through to the semifinals. Must win मुकाबले को मस्ट वॉच मुकाबला बना दिया है।
ଆଉ ତାପରେ ତାଙ୍କୁ ଯେତେବେଳେ ପଚରାଗଲା, ଆପଣମାନେ ଯଦି ସେ ଗେମ୍ଟା ସେଦିନ ଦେଖୁଥିଲେ, ମୁଁ ଭିଡ଼ିଓ ବି ଗୋଟେ ବନେଇଛି ଏଇ ଭିଡ଼ିଓରେ, ଆଉ ମୁଁ କହିଛି ତାଙ୍କ ବିଷୟରେ ଅଳ୍ପ କିଛି। ସେ ଯେତେବେଳେ ଗେମ୍ଟା ସରେଇ ଦେଉଛନ୍ତି, ଜିତଉଛନ୍ତି, ତାପରେ ସେ କ'ଣ କରୁଛନ୍ତି? ସେ ହେଲମେଟ୍ ଆଉ ବ୍ୟାଟ୍କୁ ଫିଙ୍ଗିକି ଆଣ୍ଠୁ ମାଡ଼ିକି ପବ୍ଲିକଲି ଅନ୍ ଆନ୍ ଇଣ୍ଟରନ୍ୟାସନାଲ୍ ଗ୍ରାଉଣ୍ଡରେ ଆଣ୍ଠୁ ମାଡ଼ିକି ସେ ପ୍ରାର୍ଥନାର ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦୃଶ୍ୟ।
Was all he needed. Samson unbeaten on 97 off 50 in a 5-wicket win. Jeff Smith, Fox Sports News.
ଆଉ ସେ ଦୃଶ୍ୟକୁ ନେଇକି ତାଙ୍କ ଉପରେ ଇଣ୍ଟରଭ୍ୟୁରେ ପଚରାଗଲା, ଏ ଦୃଶ୍ୟ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସେତେବେଳେ ସେ କହିଲେ, "I am a great believer." ମୁଁ ଗୋଟେ ବହୁତ ବଡ଼ ବିଶ୍ୱାସୀ ଆଉ ଏଇଟା ମୋର ପ୍ରାଇଭେଟ୍, ଆଉ ଆକୁ ମୁଁ କଣ୍ଟ୍ରୋଭର୍ସି ନେବା ପାଇଁ ଚାହୁଁନାହିଁ।
And let's just talk us through about this reaction. What a reaction is.
Very, very special moment, Parthiv bhai. I think I'm a great believer and I want to keep it very private and it's a bit very special moment for me.
ଆଉ ତାପରେ ସେ କେମିତି ଖେଳିଲେ, ଆଉ ଏଠି ବି ଗୁଡ଼ାଏ ଲୋକ କିଛି କଥା ଏପଟ ସେପଟ କଥା କହିଲେ, କିନ୍ତୁ ମୋ କହିବାର କଥା ହେଉଛି ପ୍ରଭୁ ଆପଣା କାମ ସେ କରି ଚାଲିଛନ୍ତି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଉ ସେତେବେଳେ ବି ଲୋକ ଜାଣିଲେ ସଞ୍ଜୁ ସାମସନ୍ ଖ୍ରୀଷ୍ଟିଆନ, ଏଇଟା ସେଇଟା ଇଏ ପ୍ରଭୁଙ୍କର ଚର୍ଚ୍ଚା ହେଲା, ଲୋକମାନ ଖ୍ରୀଷ୍ଟିଆନ ଲୋକମାନଙ୍କର ଚର୍ଚ୍ଚା ହେଲା, ବାଇବେଲର ଚର୍ଚ୍ଚା ହେଲା, ସଞ୍ଜୁ ସାମସନଙ୍କର ଚର୍ଚ୍ଚା ହେଲା। କୁଆଡ଼େ ନା କୁଆଡ଼େ ତାଙ୍କ ସହିତ ଖ୍ରୀଷ୍ଟିଆନିଟି ଜଡ଼ିତ ଥିଲା ଆଉ ସେଥିପାଇଁ ତାହା ଚର୍ଚ୍ଚାର ବିଷୟ ହେଲା। ଆଉ ତାପରେ ଏବେ ତାମିଲନାଡ଼ୁରେ ଯାହା ହେଲା ଆଉ ଅବିଶ୍ୱସନୀୟ।
ஜோசப் விஜய் அவர்கள்.
நான்
சி ஜோசப் விஜய் எனும் நான் சட்டப்படி அமைக்கப்பெற்ற இந்திய அரசியல் அமைப்பின்பால் உண்மையான நம்பிக்கையும் மாறா பற்றும் கொண்டிருப்பேன் என்றும், இந்திய நாட்டின் ஒப்பில்லாத முழு முதல் ஆட்சியையும் ஒருமையையும் நிலை நிறுத்துவேன் என்றும் தமிழ்நாட்டு அரசின் முதலமைச்சராக
ପ୍ରଥମ ଥର ପାଇଁ ଜଣେ ବ୍ୟକ୍ତି ଆକ୍ଟିଂ ଛାଡ଼ି ପଲିଟିକ୍ସରେ ଆସୁଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ସେ ଲଢ଼ୁଛନ୍ତି, ପଲିଟିକ୍ସରେ ଲଢ଼ୁଛନ୍ତି ଆଉ ଫାର୍ଷ୍ଟ ଟାଇମ୍ରେ ସେ ଛକା ମାରୁଛନ୍ତି। ମୋ କହିବାର ଅର୍ଥ, ଫାର୍ଷ୍ଟ ଟାଇମ୍ରେ ସେ ମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି। ଅନେକ ଲୋକ 10 10 ବର୍ଷ, 15 15 ବର୍ଷ ଧରି ସେମାନେ ଅଛନ୍ତି, ପଡ଼ିଛନ୍ତି, କିନ୍ତୁ ଏଠି ଜଣେ ବ୍ୟକ୍ତି ଆସୁଛି ଆଉ ପ୍ରଥମ ଥରୁ ସେ ପଲିଟିକ୍ସରେ ଆସିକି ସେ ମୁଖ୍ୟମନ୍ତ୍ରୀ ହେଇଯିବା କଥା ସାଧାରଣ ନାହିଁ, ସାଧାରଣ ନାହିଁ। ଏହା ନର୍ମାଲି ଏମିତି ହୁଏ ନାହିଁ। ନା ଜେମିମା ରଡ୍ରିଙ୍କର ସେ ଖେଳ ସାଧାରଣ ଥିଲା, ନା ସଞ୍ଜୁ ସାମସନଙ୍କ ଖେଳ ସାଧାରଣ ଥିଲା, ନା ସି ଜୋସେଫ ବିଜୟ ଥାଲାପତିଙ୍କର ଏ ପଲିଟିକାଲ ଆକ୍ଟିଭିଟି ସାଧାରଣ ଅଟେ। ଏଇଟା କୋଇନ୍ସିଡେଣ୍ଟ ବି ନାହିଁ। ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି, ଦେଖନ୍ତୁ, ପ୍ରଭୁ ଅଲଗା ମାଧ୍ୟମରେ କାମ କରିବା ଆରମ୍ଭ କରିଛନ୍ତି ଭାରତରେ। ଭାରତରେ God has started to work in different way in India. ମଣ୍ଡଳୀ ଗୁଡ଼ାକରେ ସେ କାମ କରୁଥିଲେ, କିନ୍ତୁ ଏ ମଣ୍ଡଳୀରୁ ଟିକେ ଆଗକୁ ଯାଇକି ପବ୍ଲିକ ପ୍ଲାଟଫର୍ମସ୍ ଗୁଡ଼ାକରେ ସେ କାମ କରିବା ଆରମ୍ଭ କରିଛନ୍ତି। Something is going to happen, something big is going to happen. କିଛି ବିଷୟ ଆଗକୁ ଘଟିବାକୁ ଯାଉଛି ଭାରତରେ। କିଛି ତ କ'ଣ ତ ଗୋଟେ ବିଷୟ ହେବାକୁ ଯାଉଛି। ରାଜନୈତିକ ସ୍ତରରେ ଜିନିଷ ଗୁଡ଼ାକ ବଦଳିବ, ରାଜନୈତିକ ସ୍ତରରେ କ'ଣ ନା କ'ଣ ଗୋଟେ ବିଷୟ ହେବ। ଆଣ୍ଡ ଆଗକୁ ଆସୁଥିବା କିଛି ବର୍ଷ ଗୁଡ଼ାକ ହୁଏତ 5 ବର୍ଷ ହେଇପାରେ, 10 ବର୍ଷ ହେଇପାରେ, 15 ବର୍ଷ ହେଇପାରେ, 20 ବର୍ଷ ହେଇପାରେ, ଏହି ଦିନମାନଙ୍କ ମଧ୍ୟରେ କିଛି ଅଲଗା ପ୍ରକାରରେ ବିଷୟ ଗୁଡ଼ାକ ହେବା ପାଇଁ ଯାଉଛି। ପ୍ରଭୁ ଅଲଗା ପ୍ରକାରରେ କାମ କରୁଛନ୍ତି, ମୋ ପ୍ରିୟର ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ମୋର ଆପଣଙ୍କୁ ଗୋଟେ ଅନୁରୋଧ, ମୋର ଆପଣଙ୍କୁ ଗୋଟେ କଥା କହିବାଟା, ଆପଣ କେଉଁ ଭଳି ଖ୍ରୀଷ୍ଟ ଜୀବନ କାଟୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଖ୍ରୀଷ୍ଟ ଜୀବନ କେମିତି କାଟିବା କଥା ମୁଁ ଆପଣଙ୍କୁ କହୁଛି। ଦୟାକରି, ଦୟାକରି ନିଜ ଜୀବନକୁ ସିରିୟସଲି ନେଇକି, ଯଦି ଆପଣ ଜଣେ ଖ୍ରୀଷ୍ଟିଆନ, ମୋର ଭାଇ, ମୋ ଭଉଣୀ, ଯଦି ଆପଣ ମୋର ଏ କଥା ଶୁଣୁଛନ୍ତି, ଧ୍ୟାନ କରିକି ଟିକେ ଶୁଣିବ। ଯଦି ଆପଣ ଜଣେ ଖ୍ରୀଷ୍ଟିଆନ, ପରିବର୍ତ୍ତନ ଜୀବନର ସ୍ୱାଦ, ସ୍ୱଭାବ, ଗୁଣ ପ୍ରକାଶ କରି ବଞ୍ଚିବା ଆବଶ୍ୟକ ଅଟେ। ଆମେ ଜାଗ୍ରତ ହେବା ଆବଶ୍ୟକ ଅଟେ। କିଛି something different is going to happen. ଆଉ ବେଶୀ ସମୟ ନାହିଁ, ଅଲଗା ପ୍ରକାରର ବିଷୟ ଗୁଡ଼ାକ ହେଉଛି। ସିଆଡ଼େ ଯୁଦ୍ଧ ଚାଲିଛି ଆଉ ଭାରତରେ ଅଲଗା ପ୍ରକାର ବିଷୟ ଗୁଡ଼ାକ ସୃଷ୍ଟି ହେଉଛି। ଏଇଗୁଡ଼ାକ ସାଧାରଣ ନାହିଁ। ବିଜୟ ଥାଲାପତି ସେ ଡାଇରେକ୍ଟଲି ଗୋଟେ ଖ୍ରୀଷ୍ଟିଆନ ପରିବାରରୁ ନାହାନ୍ତି ସତ, କିନ୍ତୁ କୁଆଡ଼େ ନା କୁଆଡ଼େ ସେ ଖ୍ରୀଷ୍ଟିଆନିଟି ସହିତ ଜଡ଼ିତ ହେଇକି ଅଛନ୍ତି। ସେଥିପାଇଁ ତାଙ୍କୁ ରାଜ୍ୟ ଚଲେଇବାଟା is completely different. ଆଉ ଅନ୍ୟମାନେ, ବିଜେପିର ଲୋକମାନେ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଲୋକମାନେ ଦେଶ ଚଲାଇବା ଠାରୁ ବିଜୟ ସାରଙ୍କର ଆମର ରାଜ୍ୟ ଚଲାଇବାଟା is completely different. କାହିଁକିନା ସେ କୁଆଡ଼େ ନା କୁଆଡ଼େ ଖ୍ରୀଷ୍ଟିଆନିଟି ଧର୍ମକୁ ସେ ସ୍ପର୍ଶ କରୁଛନ୍ତି ଆଉ ସେ ଜଡ଼ିତ ହେଇକି ଅଛନ୍ତି। ମୁଁ ଆପଣଙ୍କୁ କ'ଣ କହୁଛି, ଆପଣ ଯଦି ଜଣେ ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟ ଜୀବନ ବଞ୍ଚନ୍ତୁ। ବହୁତ ହେଇଗଲା ଶୋଇବାଟା ହଉ କିମ୍ବା ବହୁତ ହେଇଗଲା କେୟାରଲେସ୍ ହଉ କିମ୍ବା ମନ ଇଚ୍ଛା ଜୀବନ ବହୁତ ହେଇଗଲା। ବାଇବେଲ ଟିକେ ପଢ଼ନ୍ତୁ ଆଉ ଗୋଟେ ସିରିୟସଲି ଖ୍ରୀଷ୍ଟିଆନ ହେବା ଚାହାନ୍ତୁ। ଯଦି ଜାଣିନାହାନ୍ତି କେମିତି ଗୋଟେ ସିରିୟସଲି ଖ୍ରୀଷ୍ଟିଆନ ଜୀବନ ବଞ୍ଚିବାଟା, ପାଳକ ପାଖକୁ ଯାଆନ୍ତୁ ଆଉ ମୋତେ ଉପଯୁକ୍ତ ଖ୍ରୀଷ୍ଟ ଜୀବନର ଗୁଣ ଗୁଡ଼ାକ କ'ଣ ମୋତେ କୁହନ୍ତୁ ବୋଲି ପଚାରନ୍ତୁ। ନହେଲେ ଏଠି ଯେଉଁ ପଦପର୍ବ ଗୁଡ଼ାକ ମୁଁ ଦେଉଛି, ଏ ପଦପର୍ବ ଗୁଡ଼ାକ ଆପଣ ପଢ଼ନ୍ତୁ। ଆଉ ତଥାପି ଆପଣ ଜାଣିପାରିବେନି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରିବି। କିନ୍ତୁ ଆମେ ନିଜ ଜୀବନର ଲାଇଫ୍ କେମିତି ଆମେ ବଞ୍ଚୁଛୁ, ଖ୍ରୀଷ୍ଟରେ ଆମେ କେମିତି ବଞ୍ଚୁଛୁ, ସେଥିପ୍ରତି ଆମେ ଗମ୍ଭୀରତା ହେବା ସମୟ ଆସିଯାଇଛି। ଗୋଟେ ପଦ ମୁଁ ଆପଣଙ୍କ ଠାରୁ ପଢ଼ିବି, ଆପଣଙ୍କ ପାଇଁ ପଢ଼ିବି ଆଉ ଏ ଭିଡ଼ିଓକୁ ମୁଁ କ୍ଲୋଜ୍ କରିବି। ଆଉ ସାୟଦ ପ୍ରଥମ କରିନ୍ଥୀୟ ତାର 13ର 12-13ରେ ଲେଖାଯାଇଛି। ଆଉ ଯଦି ମୁଁ ପଦପର୍ବ ଭୁଲ କହୁଛି, ମୁଁ ଏଠି ପଦପର୍ବ ଦେଇଦେବି। ସେଠି ଲେଖାଯାଇଛି, ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ଅତଏବ ଆସ, ଆମେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ। 13 ଲେଖାଯାଇଛି, ରଙ୍ଗରସ, ଲମ୍ପଟତା, କାମୁକତା, ବିବାଦ, ଈର୍ଷା ପରିତ୍ୟାଗ କରି ଆସ, ଆମେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କିଛି ଗୋଟେ ହେଉଛି, କିଛି ପ୍ରଭୁ ଅଲଗା ଭାବରେ କାମ କରିବା ଷ୍ଟାର୍ଟ କରିଛନ୍ତି। ସମୟ ହୁଏତ କିଛି ଅଲଗା ପ୍ରକାରରେ ହେଉଛି ପ୍ରଭୁଙ୍କ ପାଇଁ। ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ନିଜ ନିଜ ଖ୍ରୀଷ୍ଟ ଜୀବନରେ ଟିକେ ଜାଗ୍ରତ ହୁଅନ୍ତୁ, ନିଜ ନିଜ ଖ୍ରୀଷ୍ଟ ଜୀବନରେ ବି ଗୋଟେ ପରିବର୍ତ୍ତନ ଆଣନ୍ତୁ। କାହିଁକିନା କିଛି ଭାରତରେ ଗୋଟେ ମୁଭମେଣ୍ଟ ହେବାକୁ ଆରମ୍ଭ କରିଛି, ଭାରତରେ କିଛି ଗୋଟେ ଅଲଗା ହେବାକୁ ଆରମ୍ଭ କରିଛି। କ'ଣ ହେବ ଆଗାମୀ ଦିନମାନଙ୍କ ମଧ୍ୟରେ, ମଣ୍ଡଳୀ ସହିତ କ'ଣ ହେବ, ଚର୍ଚ୍ଚ ସହିତ କ'ଣ ହେବ, ମୁଁ ଜାଣିନାହିଁ। କିନ୍ତୁ ଆଧ୍ୟାତ୍ମିକ ଜୀବନକୁ ଆପଣ ଜାଗରୁକ କରନ୍ତୁ। ଆଉ ଯଦି ଖ୍ରୀଷ୍ଟିଆନ, ତାହେଲେ ଭଲ ଖ୍ରୀଷ୍ଟିଆନ ହେଇକି କାଟନ୍ତୁ। ଯଦି ଜାଣିନାହାନ୍ତି, ଯାଇକି ପାଳକକୁ ପଚାରନ୍ତୁ ଆଉ ମୋ ସହିତ ସମ୍ପର୍କ କରିପାରିବେ। ଏ ପଦ ପର୍ବ ଗୁଡ଼ାକ ଆପଣ ପଢ଼ିପାରିବେ। ତ ଆସୁ ଆମେ ପ୍ରଭୁରେ ବଢ଼ୁ ଆଉ ପ୍ରକୃତ ଖ୍ରୀଷ୍ଟିଆନ ଲୋକର ଗୋଟେ ପବିତ୍ର ଧାର୍ମିକତା ଜୀବନ କାଟୁ। ଯଦି ଆପଣ ଖ୍ରୀଷ୍ଟରେ ବଢ଼ିବାକୁ ଚାହୁଁଛନ୍ତି ଆଉ ଜାଣିନାହାନ୍ତି କେମିତି ଖ୍ରୀଷ୍ଟରେ ବଢ଼ିବେ, ଆମର ଏଇ ତଳେ ଦିଆଯାଉଥିବା ଏ ମେଲ୍ରେ ଆପଣ ଯୋଗାଯୋଗ କରନ୍ତୁ। ମୁଁ ନହେଲେ ଆମର ଯେତିକି ଭାଇମାନେ ଅଛନ୍ତି, ସେମାନେ ଆପଣମାନଙ୍କ ସହିତ ସମ୍ପର୍କ କରିବେ ଆଉ ଆମେ ଆପଣଙ୍କୁ ଖ୍ରୀଷ୍ଟରେ ପ୍ରଭୁରେ ବଢ଼ିବା ଆମେ ଆପଣଙ୍କୁ ଶିଖେଇବୁ। ଆଜିର ଭିଡ଼ିଓ ପାଇଁ ଏତିକି। ଦେଖା ଆଉ ଗୋଟେ ଭିଡ଼ିଓରେ। ଆପଣ ନିଜକୁ ପ୍ରଭୁରେ, ପ୍ରାର୍ଥନାରେ, ବାଇବେଲରେ ରଖନ୍ତୁ। ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।